ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्। ଓମ୍ ପରଶୁରାମାୟ ନମଃ। ଓମ୍ ପରଶୁରାମାୟ ନମଃ। ଓମ୍ ପରଶୁରାମାୟ ନମଃ।
ନାନା ଦେବତା ପୂଜା ହୋମ ବଳିଦାନ କର୍ମ କର୍ତୁ ବାସଯୋଗ୍ୟ ନାରିକେଳ ସଯୋଗ୍ୟୋପବୀତ ଗନ୍ଧ ପୁଷ୍ପାକ୍ଷତ ସହିତେନ ଆଚାର୍ଯ୍ୟଂ ତେନ ତ୍ୱାମହं ପ୍ରଣେୟ ବ୍ରତସ୍ମି ଯଥା ଯଥା ବିହିତଂ କର୍ମ କୁରୁ କରବାଣି ଯତ୍ର ଚ ବୃହସ୍ପତି ତଥା ହି ମମ ଯଜ୍ଞେସ୍ମିନ୍ ଆଚାର୍ଯ୍ୟ ଭଗବତୀ।
ଶ୍ରୀ ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପର୍ଶୁରାମ। ତ ଏଇ ଭଗବାନ ପର୍ଶୁରାମ ଜୟନ୍ତୀକେ ବହୁତ ଧୁମଧାମର ସହିତ ପାଳନ କରୁଛନ୍ କଳାହାଣ୍ଡି ବ୍ରାହ୍ମଣ ସମାଜ ଆଡ଼ୁ ଭବାନୀପାଟଣା ସହରର ବାଲାଜୀ ମନ୍ଦିରନେ। କେନ୍ତା ହିସାବରେ ପାଳନ କରୁଛନ୍, କାଣା କହୁଛନ୍, ଏଟାକେ ନେଇକିନା କାଣା ରହିଛେ କାର୍ଯ୍ୟକ୍ରମ, ଦେଖୁନି ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ପର୍ଶୁରାମ ବିଷ୍ଣୁଙ୍କର ଷଷ୍ଠ ଅବତାର ଶ୍ରୀ ପର୍ଶୁରାମଙ୍କର ଜନ୍ମତିଥି, ଜନ୍ମ ଜୟନ୍ତୀ ବ୍ରାହ୍ମଣ ସମାଜ ପାଳନ କରୁଛି। ଏହି ଅବସରରେ ଆମେମାନେ ବ୍ରାହ୍ମଣ ସମାଜ ତରଫରୁ ଆସି ଏ ବାଲାଜୀ ମନ୍ଦିର ପ୍ରାଙ୍ଗଣରେ ପରଶୁରାମଙ୍କର ପୂଜାର୍ଚ୍ଚନା ସହିତ ଅନ୍ୟ ଦେବାଦେବୀମାନଙ୍କର ପୂଜାର୍ଚ୍ଚନା ଚାଲିଛି। ଷୋଡ଼ଶ ଉପଚାର ପୂଜା ମଧ୍ୟ ଚାଲିଛି। ଏହାପରେ ଯଜ୍ଞ ମଧ୍ୟ ହେବ। ଯଜ୍ଞରେ ହୋମ ଆହୁତି ଦିଆଯିବ। ବିଶ୍ୱର କଲ୍ୟାଣ ନିମନ୍ତେ ଓ ସମସ୍ତଙ୍କର ମଙ୍ଗଳ ନିମନ୍ତେ ଆମେ ଏହି ପରଶୁରାମ ପୂଜା ଅର୍ଚ୍ଚନା କରୁଛୁ।
ଆମର କଳାହାଣ୍ଡି ସର୍ବାଙ୍ଗୀନ ଉନ୍ନତି ଲାଗି, ଜନକଲ୍ୟାଣ ଲାଗି, ବିଶ୍ୱର ଶାନ୍ତି ଲାଗି ଆମେ ପରଶୁରାମଙ୍କର ଜନ୍ମୋତ୍ସବ ପାଳନ କରୁଛୁ। ଅତ୍ୟନ୍ତ ଉତ୍ସାହର ସହିତ ସମବେତ ଜନତା ଆସି ଜନକଲ୍ୟାଣ ପାଇଁ, ଲୋକହିତକର କାମ ପାଇଁ ଆମର ପରଶୁରାମ ଜନ୍ମୋତ୍ସବ ଏଠି ପାଳନ କରାଯାଉଛି। ଆଉ ଉଦ୍ଦେଶ୍ୟ ଆମର ଲୋକହିତ ହିତକାରୀ ଏବଂ ଜନକଲ୍ୟାଣ ପାଇଁ ହିଁ ଉଦ୍ଦିଷ୍ଟ।
ପର୍ଶୁରାମ ଜୟନ୍ତୀ ପାଳନ ଉପଲକ୍ଷେ ଆମେ ଗୋଟେ ବାଇକ୍ ରାଲି କରିଥିଲୁ। ଆଉ ଯେଉଁ ଭଳିଆ ଦେଖାଯାଉଛି, ପୁରା ଅସଂଖ୍ୟ ବ୍ରାହ୍ମଣ ସମାଜର ପିଲାମାନେ ଆଉ ଯୁବକମାନେ, ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ବର୍ତ୍ତମାନ ଆସିକରି ଗୋଟେ ସମସ୍ତେ ବାଇକ୍ ରାଲିରେ ବି ଯୋଗଦାନ ଦେଇଥିଲେ। ଏବେ ଆସିକରି ବର୍ତ୍ତମାନ ଆମେ ବାଲାଜୀ ମନ୍ଦିରରେ ଗୋଟେ କାର୍ଯ୍ୟକ୍ରମ ଅଛି। ଯେଉଁ ଭଳିଆ ଦେଖାଯାଉଛି କି ଆପଣଙ୍କର କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଆଧ୍ୟାତ୍ମିକ ବାର୍ତ୍ତା ଦିଆଯିବ ଆଉ ଯେଉଁ ବ୍ରାହ୍ମଣ ସମାଜ ଉପରେ ରହୁଛି, ତ ନିହାତି ଭାବରେ ଗୋଟେ ବ୍ରାହ୍ମଣ ସମାଜ ବାର୍ତ୍ତା ଦେଉଛି ଓଡ଼ିଶାବାସୀଙ୍କୁ କି ଗୋଟେ ଭଲ ସୁଚିନ୍ତା ନେଇକି ବର୍ତ୍ତମାନ ବ୍ରାହ୍ମଣ ସମାଜ ପଦାର୍ପଣ କରିଛି କଳାହାଣ୍ଡି ଜିଲ୍ଲା ପାଇଁ। ଆଉ କଳାହାଣ୍ଡି ଜିଲ୍ଲାରେ ସବୁବେଳେ ବ୍ରାହ୍ମଣ ସମାଜକୁ ଇମ୍ପୋର୍ଟାଣ୍ଟ ଦେବା ପାଇଁ ବିଭିନ୍ନ ତତ୍ପରତା ଦେଖାଯାଇଛି।
ଭବାନୀପାଟଣାରେ ବର୍ତ୍ତମାନ ଆମ ବ୍ରାହ୍ମଣ ସମାଜ କଳାହାଣ୍ଡି, ସାରା କଳାହାଣ୍ଡିରେ ପରଶୁରାମ ଜୟନ୍ତୀ ପାଳନ କରାଯାଏ। ଏହାର ମେନ୍ ଉଦ୍ଦେଶ୍ୟ ହେଲା ବ୍ରାହ୍ମଣ ସମାଜ କେବଳ ନୁହେଁ, ସନାତନ ଧର୍ମରେ ଯେତେ ଧର୍ମ ଅଛି ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଏବଂ ସମାଜର ମଙ୍ଗଳ ପରିକଳ୍ପେ ଏହି ବ୍ରାହ୍ମଣ ସମାଜ ଉଦ୍ଦିଷ୍ଟ। ସଦା ସର୍ବଦା କେମିତି ଆମେ ଲୋକମାନଙ୍କର ସେବା କରିବୁ, ସେଥିପାଇଁ ଏହା ଉଦ୍ଦିଷ୍ଟ।
ଆପଣମାନେ ଦେଖିଲେ, ଏଇ ପର୍ଶୁରାମ ଜୟନ୍ତୀରେ ସକାଳୁ ବାଲାଜୀ ମନ୍ଦିରନୁ ଗୋଟେ ମୋଟରସାଇକେଲ ଶୋଭାଯାତ୍ରା ବାହାରିଥିଲା, ଯେନ୍ ଶୋଭାଯାତ୍ରାରେ କି ହଜାର ହଜାର ଲୋକ ଇନ ଯୋଗଦାନ ଦେଇଥିଲେ ଆଉ ଏଇ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ପରେ ପରଶୁରାମଙ୍କର ପୂଜା ପାଠ ହେବାର ସାଙ୍ଗେ ଯଜ୍ଞ ହେଇଥିଲା ମନ୍ଦିରରେ, ତାର ସାଙ୍ଗେ ଗୋଟେ ଆଧ୍ୟାତ୍ମିକ ସଭା ଆୟୋଜନ କରାଯାଇଥିଲା। ତ ଆଜି ଭିଡ଼ିଓରେ ଏତିକି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।